ସବୁ ଶେଷର ଆରମ୍ଭ ଥାଏ, ସେମିତି ବର୍ଷ ସରିବ, ପୁଣି ଆଉ ଗୋଟିଏ ନୂଆ ବର୍ଷର ଆରମ୍ଭ ହେବ। ତେବେ ରାତି ପାହିଲେ ନୂଆ ବର୍ଷ 2025 ବର୍ଷକୁ ସ୍ଵାଗତ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ତେଣୁ ଏବେ ସମୟ ଆସିଛି 2024 ବର୍ଷକୁ ବିଦାୟ ଦେବାର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା 2024 ବର୍ଷରେ ଘଟି ଯାଇଥିବା କିଛି ଘଟଣା, ଦୁର୍ଘଟଣା ଏବଂ କାହାଣୀ ଉପରେ।
ବର୍ଷ 2024 ଆରମ୍ଭରୁ କୋଟି କୋଟି ହିନ୍ଦୁ ଭକ୍ତଙ୍କ ପାଇଁ ଆଣିଦେଇଥିଲା ଖୁସି। ସାକାର ହୋଇଥିଲା 500 ବର୍ଷର ସ୍ୱପ୍ନ। ଜାନୁଆରୀ 22 ତାରିଖ ଦିନ 12:30ରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଜନସମୁଦ୍ର ପାଲଟିଥିଲା ଅଯୋଧ୍ୟା ନଗରୀ। ନିର୍ଦ୍ଧାରିତ ମହେନ୍ଦ୍ର ବେଳାରେ ପାଦରେ ଚାଲି ଚାଲି ମନ୍ଦିରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ମୁଖ୍ୟ ଯଜମାନ ଭାବେ ତାଙ୍କୁ ବରଣ କରିଥିଲେ କାଶୀ ପଣ୍ଡିତ। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠାର ମୂକସାକ୍ଷୀ ପାଲଟିଥିଲା ସାରା ଦେଶ। କଳାକାରଙ୍କଠୁ ରାଜନେତା, ଶିଳ୍ପପତିଙ୍କଠାରୁ କ୍ରୀଡ଼ାବିତ୍, ସମସ୍ତ ସେଲିବ୍ରିଟି ସମସ୍ତେ ହୋଇଥିଲେ ଅଯୋଧ୍ୟା ମୁହାଁ।
2024 ବର୍ଷରେ ଓଡ଼ିଶା ରାଜନୀତିରେ ଆସିଥିଲା ଏକ ବିରାଟ ବଡ଼ ପରିବର୍ତ୍ତନ। 24 ବର୍ଷ କାଳ କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ସରକାର ଗଠନ କରିଥିଲା ବିଜେପି। ଓଡ଼ିଆ ଅସ୍ମିତା ଓ ଦୁଇଗୁଣା ବିକାଶକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ବିଜେପି। ତେବେ ମୋଦିଙ୍କ ଲୋକପ୍ରିୟତା ଆଗରେ ଫିକା ମାରିଥିଲା ନବୀନଙ୍କ କ୍ରେଜ୍। ଦିନେ ଏକାକୀ 110ରୁ ଅଧିକ ବିଧାନସଭା ଆସନରେ ବାଜିମାତ କରୁଥିବା ବିଜେଡି ଶେଷରେ ମାତ୍ର 51ଟି ଆସନରେ ସୀମିତ ରହିବାକୁ ବାଧ୍ୟ ହୋଇଥିଲା।
ଜୁଲାଇ 14 ତାରିଖ ଥିଲା କୋଟି କୋଟି ଓଡ଼ିଆଙ୍କ ପାଇଁ ଏକ ଉତ୍ସାହର ଦିନ। ଜଗନ୍ନାଥ ପ୍ରେମୀଙ୍କ ମନରେ ଖେଳିଯାଇଥିଲା ଉତ୍ସାହ। ରାଜ୍ୟରେ ନୂଆ ସରକାର ଆସିବା ପରେ 46 ବର୍ଷ ପରେ ଖୋଲିଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 11 ଜଣିଆ ଟିମ୍ ମହତ ଉଦ୍ଦେଶ୍ୟ ନେଇ ଠିକ୍ 1:28ରେ ବହୁ ପ୍ରତୀକ୍ଷିତ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇଥିଲା। ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ଶ୍ରେଷ୍ଠ ପରିଚୟ ମହାପ୍ରଭୁଙ୍କ କୃପାରୁ ଏହା ସମ୍ଭବ ହୋଇପାରିଥିଲା। ରତ୍ନଭଣ୍ଡାରର ଅଳଙ୍କାରକୁ ରଖିବା ପାଇଁ ଛଅଟି ସିନ୍ଧୁକ ଅଣାଯାଇଥିଲା, ଯେଉଁଥିରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ରଖାଯାଇଥିଲା। ଏହା ପୂର୍ବରୁ ନିର୍ବାଚନ ଜିତିବା ପରେ ପରିକ୍ରମା ପ୍ରକଳ୍ପ ଯୋଗୁଁ ଭକ୍ତଙ୍କ ପାଇଁ ବନ୍ଦ ଥିବା ଚାରି ଦ୍ୱାର ମଧ୍ୟ ଖୋଲିଥିଲା।
ଏହି ବର୍ଷ ଜୁଲାଇ ମାସରେ ବିପର୍ଯ୍ୟୟର ବିଭୀଷିକା ଦେଖିଥିଲା କେରଳ। ପାହାଡ଼ ପାଦଦେଶରେ ଘଟିଥିଲା ମୃତ୍ୟୁର ତାଣ୍ଡବ। ଭୂସ୍ଖଳନର ଭୟଙ୍କର ଚିତ୍ର ସାରା ଦେଶକୁ ଦୋହଲାଇ ଦେଇଥିଲା। ଆଖି ପିଛୁଳାକେ ମାଟିରେ ମିଶି ଯାଇଥିଲା ବହୁ ଜୀବନ। କେରଳ ୱାୟନାଡ଼ରେ ଘଟିଥିବା ଭୂସ୍ଖଳନରେ ଯାଇଥିଲା ପ୍ରାୟ 300ରୁ ଅଧିକ ଜୀବନ। ଆହୁରି ଅନେକ ଜୀବନ ପୋତି ହୋଇଯାଇଥିଲେ ମାଟି ତଳେ। ସେହିପରି 2024 ବର୍ଷରେ ଘଟିଥିଲା ସବୁଠୁ ଲଜ୍ଜାଜନକ ଘଟଣା। ବାଂଲାଦେଶରେ ବଢ଼ିଥିଲା ହିଂସା। ଏହି ହିଂସା ବଢ଼ିବା ସହିତ ହିନ୍ଦୁମାନଙ୍କ ଉପରେ ଦାଉ ସାଜିଥିଲେ ବାଂଲାଦେଶୀ। ବିଶେଷ କରି ହିନ୍ଦୁଙ୍କୁ ଟାର୍ଗେଟ କରାଯାଇଥିଲା। ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କର ବାସଭବନ, ହିନ୍ଦୁ ମନ୍ଦିର, ହିନ୍ଦୁମାନଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବାଂଲାଦେଶୀମାନେ ଜାଳି ଦେଇଥିଲେ।
ବର୍ଷ 2024 ୱେଡିଂ ଅଫ୍ the year ଭାବେ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ହୋଇଛି। ଦେଶର ସବୁଠୁ ଧନୀ ଶିଳ୍ପପତି ଭାବେ ନାଁ ଥିବା ଅମ୍ବାନୀ ନିଜ ସାନ ପୁଅ ବାହାଘରକୁ ବେଶ୍ ଆଡମ୍ବରପୂର୍ଣ୍ଣ ଭାବେ କରିଥିଲେ। ତେବେ ଏଥିପାଇଁ ଖର୍ଚ୍ଚ ହୋଇଥିଲା 5000 କୋଟି। ଅମ୍ବାନୀ ଘର ବାହାଘର ପାଇଁ ସାମିଲ ହୋଇଥିଲେ ବହୁ ନାମୀଦାମୀ ତାରକା। 70ତମ ଜାତୀୟ ସ୍ତରରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ର ଦମନ। ତେବେ ଫିଚର ଚଳଚ୍ଚିତ୍ର ବର୍ଗରେ ଆଞ୍ଚଳିକ ଛବି ଭାବେ ଅନ୍ୟ ଓଡ଼ିଆ ଚଳଚ୍ଚିତ୍ରକୁ ପଛରେ ପକାଇଥିଲା ଦମନ। ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦମନ ଚଳଚ୍ଚିତ୍ରର ପ୍ରଯୋଜକ ତଥା ନିର୍ଦ୍ଦେଶକଙ୍କୁ ସମ୍ମାନିତ କରିଥିଲେ।
2024 ବର୍ଷରେ ଦେଶ ପାଇଁ ସବୁଠାରୁ ଗର୍ବର ଘଟଣା ଘଟିଥିଲା। ଭାରତୀୟ କ୍ରୀଡ଼ା ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସିଙ୍ଗାପୁରରେ ଲିପିବଦ୍ଧ ହୋଇଥିଲା। ସ୍ଥାନୀୟ ୱାର୍ଲଡ ସେଣ୍ଟୋସା ରିସୋର୍ଟରେ ଚାଲିଥିବା 2024 ବିଶ୍ୱ ଚେସ୍ ଚାମ୍ପିଅନସିପ୍ରେ ବିଜୟୀ ହୋଇଥିଲେ 18 ବର୍ଷୀୟ ଚେସ୍ ତାରକା ଡୋମାରାଜୁ ଗୁକେଶ। ତେବେ ବିଶ୍ୱ ଚେସ୍ ଚାମ୍ପିୟନ ବୋଲାଇ ଆସୁଥିବା ଚୀନର ଡିଙ୍ଗ ଲିରେନଙ୍କୁ ପରାସ୍ତ କରି ଗୁକେଶ ଚାମ୍ପିଅନସିପ୍ର ମୁକୁଟ ପିନ୍ଧିଥିଲେ। 2024ରେ କ୍ରିକେଟ ଜଗତରେ ଅନେକ ଘଟଣା ମଧ୍ୟ ଘଟିଯାଇଛି, ଯାହାକି ଚିରସ୍ମରଣୀୟ ହୋଇ ରହିବ। ଦୀର୍ଘ 17 ବର୍ଷର ଅପେକ୍ଷା ପରେ ଟି20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା ଭାରତ। ଆଇସିସି ଟି20 ବିଶ୍ୱକପ୍ର ରୋମାଞ୍ଚକର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ହୋଇଥିଲା ବିଶ୍ୱ ବିଜୟୀ। ଏହି ଖୁସି ଭିତରେ 2024 କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଟିକେ ଫିକା ଥିଲା, କାରଣ ନିଜର ମନପସନ୍ଦ ଖେଳାଳିମାନେ ଭିନ୍ନ ଭିନ୍ନ ଫର୍ମାଟକୁ କହିସାରିଛନ୍ତି ଅଲବିଦା।
ଏହି ବିଦାୟୀ ବର୍ଷ 2024 ଛଡ଼ାଇ ନେଇଛି ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ। ତେବେ ଏହି ବର୍ଷ ମିଡିଆ ଆଇକନ୍ ରାମୋଜୀ ରାଓ, ଗାୟକ ଜାକିର ହୁସେନ, ବିଶିଷ୍ଟ ଶିଳ୍ପପତି ରତନ ଟାଟା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହୋଇଛି।
ଏବେ ସମୟ ଭୁଲିଯିବା ଅତୀତରେ ଘଟିଥିବା ସେହି ଘଟଣାକୁ ଏବଂ ସ୍ୱାଗତ କରିବା 2025 ବର୍ଷରେ ଘଟିବାକୁ ଥିବା ନୂଆ ଖବରକୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।